ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ଗାଁ କଲ୍ୟାଣ ସମିତିର ଆମେ ବୈଠକର ବିବରଣୀଟା ଆମେ କିପରି ଲେଖିବା। ଏହା ଆମର ଦିଦି ମୋତେ ଜଣେ କମେଣ୍ଟ କରିଥିଲେ ଯେ ମାର୍ଚ୍ଚ ମାସର ଆମର ବୈଠକର ବିବରଣୀଟା ଛାଡ଼ନ୍ତୁ ଦିଦି। ତ ସେ ମାର୍ଚ୍ଚ ମାସରଟା, ତ ସେଇଟାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗାଁ କଲ୍ୟାଣ ସମିତିରେ ଯେଉଁ ମୋର ରେଜିଷ୍ଟରଟାକୁ ତାକୁ ହିଁ ଫଟୋ କରିଦେଇଛି। ତାପରେ ଯେତେବେଳେ ଆପଣ ରେଜିଷ୍ଟରଟା କରିବେ, ପୂରଣ କରିବେ, ସେତେବେଳେ ଏସବୁ ଆପଣ ନିହାତି ଲେଖିବେ। ଏସବୁ ବିଲକୁଲ ବି ଫାଙ୍କା ଛାଡ଼ିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ମାର୍ଚ୍ଚ ମାସଟା ଦେଖନ୍ତୁ, ମାର୍ଚ୍ଚ ମାସରେ ଯେଉଁଟା ଆମେ ବୈଠକ କରିଥିଲୁ, ତ ସେ ଆମର ମାର୍ଚ୍ଚ ମାସରେ ଯେଉଁ ବିଷୟବସ୍ତୁଟି ଥିଲା, ସେଇଟା ହେଲା ବ୍ୟକ୍ତିଗତ ଓ ଗୃହ ପରିଚ୍ଛନ୍ନତା ଦିବସ। ଠିକ୍ ଅଛି, ତ ସେଇଟାକୁ ଆମେ ତାହେଲେ ଏବେ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ଲେଖିଛି, ଏକ ପରିଷ୍କାର ଓ ପରିଚ୍ଛନ୍ନତାର ଅଭ୍ୟାସ ଆମକୁ ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ସେଥିପାଇଁ ଯେଉଁ ସବୁ କାର୍ଯ୍ୟରେ ବା ମାଧ୍ୟମରେ ରୋଗ ଜୀବାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ସେସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ପରିଚ୍ଛନ୍ନତାର ଅର୍ଥ ଏହା ନୁହେଁ ଯେ ଥରେ ଅଧେ ଅଙ୍ଗନବାଡ଼ି କେନ୍ଦ୍ର ଭଲ ଭାବରେ ସଫା କରିଦେବା, ବରଂ ଏହା ଏକ ନିୟମିତ ପ୍ରକ୍ରିୟା, ଯାହାକୁ ଆମର ଦୈନନ୍ଦିନ କାର୍ଯ୍ୟରେ ସବୁବେଳେ ଅଭ୍ୟାସ କରିବାକୁ ପଡ଼ିବ। କ ବ୍ୟକ୍ତିଗତ ପରିଚ୍ଛନ୍ନତା, ହାତ ଧୋଇବା ସାବୁନରେ 6 ଗୋଟି ପ୍ରଣାଳୀରେ ହାତ ସଫା କରିବାର ପଦ୍ଧତି ଶିକ୍ଷା ଦିଆଯିବ, ଯାହାଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ଯାହା ପିଲାମାନଙ୍କୁ ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ପ୍ରତ୍ୟେକ ଦିନ ବାଳ ନଖ କାଟିବା, ସଫା ରଖିବା ଗୁରୁତ୍ୱପୂର୍ଣ୍ଣ। କାଶିବା ଛିଙ୍କିବା ସମୟରେ ମୁହଁ ଏବଂ ନାକରେ ରୁମାଲ କପଡ଼ା ଦେବା, ଯାହାଦ୍ୱାରା ଜୀବାଣୁ ସଂକ୍ରମଣ ହୋଇନଥାଏ। ଦାନ୍ତ ସଫା କରିବାର ସଠିକ୍ ପ୍ରଣାଳୀ ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷା ଦେବା ସହ ନିୟମିତ ଦିନକୁ ଦୁଇଥର ଘଷିବା ପାଇଁ ପରାମର୍ଶ ଦେବା। ଋତୁସ୍ରାବ ଜନିତ ପରିଚ୍ଛନ୍ନତା ଆମ ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରମୁଖ ଅଂଶ। ଋତୁସ୍ରାବ ସମୟରେ ସାନିଟାରୀ ନ୍ୟାପକିନ୍ କିମ୍ବା ସଫା କପଡ଼ା ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। କପଡ଼ାକୁ ଭଲ ଭାବରେ ସଫା କରି ଖରାରେ ଶୁଖାଇବା ଆବଶ୍ୟକ। ଯଦି ପ୍ୟାଡ଼୍ ବ୍ୟବହାର କରୁଥାଅ, ଯାହାକୁ ମାଟିରେ ପୋତି ଦେବା ଆବଶ୍ୟକ। ରୋଗ ସଂକ୍ରମଣ ରକ୍ଷା କରିବା ପାଇଁ ନିୟମିତ ସଫା ରଖିଥାଉ, ଯେପରିକି ରୋଷେଇ ସାରିବା ପରେ ରୋଷେଇ ହେଉଥିବା ଜାଗାକୁ ଭଲ ଭାବରେ ପୋଛିବା, ବାସନକୁ ଭଲ ଭାବରେ କରିବା, ପ୍ରତିଦିନ ଘର ଝାଡ଼ୁ, ରୋଷେଇ ଘର ଅଳିଆ ସଫା, ସପ୍ତାହକୁ ଥରେ ଘରର ଚଟାଣ ସଫା, ପାଇଖାନା ଘର ସଫା, ଗାଧୁଆ ଲୁଗାପଟା, ବାଲ୍ଟି, ବକେଟ୍, ମଗ୍, ସାୱାର ଓ ବେସିନ୍ ସଫା କରିବା। ମାସକୁ ଥରେ ଫ୍ରିଜ୍, ଷ୍ଟୋଭ୍ ସଫା କରିବା। ଆଲମାରି ଥାକ, ଝରକା, ଘରର କାନ୍ଥ, କବାଟ, ଝରକାର ସ୍କ୍ରିନ୍ ଓ ଘରର ଅଳନ୍ଦି ସଫା ରଖିବା। କେତେକ ସ୍ୱତନ୍ତ୍ର ସମୟରେ ବାରମ୍ବାର ଘର ସଫା କରିବା ଆବଶ୍ୟକ ହୋଇଥାଏ। ଘରେ ଯଦି କାହାକୁ ତରଳ ଝାଡ଼ା ହେଲେ ଏହି ସମୟରେ ପାଇଖାନା, ଗାଧୁଆ ଘର ଓ ଘରର ଚଟାଣକୁ ବାରମ୍ବାର ସଫା କରିବାକୁ ପଡ଼ିଥାଏ। ନିଷ୍ପତ୍ତିର ବିବରଣୀ। ଆଶା ଓ ଅଙ୍ଗନବାଡ଼ି କର୍ମୀ ଗାଁ କଲ୍ୟାଣ ସମିତି ସଦସ୍ୟଙ୍କ ସହାୟତାରେ ସର୍ବସାଧାରଣ ସ୍ଥାନରେ ଖାଦ୍ୟ ରନ୍ଧା ପ୍ରକ୍ରିୟା ପ୍ରଦର୍ଶନ ପାଇଁ ଉପଯୁକ୍ତ ସ୍ଥାନ ବାଛିବା। ମହିଳାମାନଙ୍କୁ ଖାଦ୍ୟ ରନ୍ଧା ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଯେପରି ପନିପରିବା, ବାସନକୁସନ ଇତ୍ୟାଦି ସାଙ୍ଗରେ ଆଣିବା ପାଇଁ ସୂଚନା ଦେବେ ଏବଂ ରନ୍ଧା ଖାଦ୍ୟ ପ୍ରଦର୍ଶନ ସହିତ ଖାଦ୍ୟ ପ୍ରସ୍ତୁତି ଓ ପରଷିବା ସମୟ ଜଳ ଓ ପରିମଳ ସମସ୍ୟା ବିଷୟରେ ଆଲୋଚନା କରିବା। ତ ଏହିପରି ଥିଲା ଆଜିର ଆମର ଯେଉଁ ମାର୍ଚ୍ଚ ମାସର ବୈଠକର ବିବରଣୀଟା ଗାଁ କଲ୍ୟାଣ ସମିତିର। ତ ମୁଁ ଏହିପରି ଲେଖିଛି। ଯଦି ଆପଣ ଏଥିରେ କିଛି ଅଧିକା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।